ଆଜି ଆମେ ପିଲାମାନେ ଯୋଡ଼ ଓ ବେଯୋଡ଼ ସଂଖ୍ୟା କ'ଣ ଚିହ୍ନିବା। କ'ଣ କହିଲି? ଯୋଡ଼ ଆଉ ଗୋଟେ କ'ଣ ଅଛି? ବେଯୋଡ଼। ଦେଖ ପିଲାମାନେ, ଦୁଇଟା ମିଶି କ'ଣ ହେଲା? ଗୋଟେ ଯୋଡ଼ ହେଲା। ଏ ଦୁଇଟା ମିଶି କ'ଣ ହେଲା? ଗୋଟେ କ'ଣ ହେଲା ଯେ ଯୋଡ଼ ହେଲା। କିନ୍ତୁ ମୁଁ ଏଠି ରଖିଲି, ତିନିଟା ରଖିଦେଲି, ଦୁଇଟିରେ ପ୍ରତି ଦୁଇଟିରେ ଯୋଡ଼ ହେଉଛି। ଇଏ ଗୋଟେ କ'ଣ ହେଲା? ଗୋଟେ ଇଏ କ'ଣ ହେଲା ଯେ ବଳିଗଲା। ତ ଇଏ ହେଲା କି ଯୋଡ଼? ଇଏ ହେଲା କ'ଣ? ବେଯୋଡ଼। କାହିଁକି? ଏ ଦୁଇଟା ହେଇକି ଗୋଟେ ଯୋଡ଼ ହେଲା, ଇଏ ଗୋଟେ ଅଲଗା ଗୋଟେ ମିଶିଲା। ଇଏ ମିଶିକି କ'ଣ ହେଉଛି କି? ହଉନି, ଯୋଡ଼ ହଉନି। ତ ଇଏ ହେଲା କ'ଣ? ବେଯୋଡ଼। ତେଣୁ ଆକୁ ମୁଁ ଯଦି ବାଦ ଦେଇଦେଲି, ପୁଣି ହେଇଗଲା କି ଦୁଇଟା ହେଇଗଲା। ଦୁଇଟାରେ କ'ଣ ହେଲା? ଗୋଟିଏ ଯୋଡ଼ ହେଲା। ପୁଣି ଆଉ ଥରେ ମୁଁ ଦୁଇଟା ନେଲି, ଏଇଟା ବି ଗୋଟେ ଯୋଡ଼ ହେଲା। ଆଉ ଗୋଟେ ନେଲି, ପାଞ୍ଚଟା ନେଲି, ତ ଏବେ ଯୋଡ଼ ହେଉଛି କି ନାଇଁ? ପୁଣି ଆଉ ଥରେ ମୁଁ ଦେଖ ବାହାର କରିଦେଲି, ତ ଏବେ କ'ଣ ହେଲା? ଦୁଇଟିରେ ଯୋଡ଼, ଆଉ ଦୁଇଟିରେ ଯୋଡ଼, ଆଉ ଦୁଇଟିରେ ଯୋଡ଼, ଆଉ ଦୁଇଟିରେ ଯୋଡ଼। ବୁଝିପାରୁଛ? ସେଥିରୁ ଯଦି ମୁଁ ଦେଖ ଗୋଟିଏ ବାହାର କରିଦେଲି, ତ ଏବେ କେତେ ହେଲା? 1, 2, 3, 4, 5, 6, 7। ତ ଗୋଟିଏ ଯୋଡ଼, ଦୁଇଟି ଯୋଡ଼, ତିନୋଟି ଯୋଡ଼, ଇଏ ଅଲଗା ହେଇଗଲା। ତ ଆକୁ ମୁଁ ବାଦ ଦେଇଦେଲି। ଏବେ ତିନୋଟି ଯୋଡ଼ ହେଲା କି? ହେଲା। ତାପରେ ଦେଖ ପିଲାମାନେ, ଆମେ ଏବେ ଜାଣିବା ଯୋଡ଼ା ସଂଖ୍ୟା ବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାକୁ ଯୋଡ଼ ଯୋଡ଼ କରି ହୁଏ, ମୁଁ ଏବେ ଯେମିତି କଲି, ଯେଉଁ ସଂଖ୍ୟାକୁ ଯୋଡ଼ ଯୋଡ଼ କରିହେବ, ଯୋଡ଼ା ଯୋଡ଼ା କରିହେବ, ତାହାକୁ କ'ଣ କହୁଛେ? ଯୋଡ଼ ସଂଖ୍ୟା ବୋଲି କୁହାଯାଏ। ବା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ। କ'ଣ କହିଲି ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଅଛି, ତାହାକୁ କ'ଣ କୁହାଯାଉଛି? ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା ଉଦାହରଣ ଆମେ ନେଇପାରିବା। ଦେଖ ଯେମିତି ପିଲାମାନେ, 12, 28, 34, 46, 50। ଆରେ ଏକକ ସ୍ଥାନ ଅଙ୍କକୁ ଦେଖ। ଏଠି 1ରୁ 2 12, ଏକକ ସ୍ଥାନରେ ଅଛି କେତେ? 2। 2ରେ 8 28ର ଏକକ ସ୍ଥାନରେ ଅଛି କେତେ? 8। 3 4 34, ଏକକ ସ୍ଥାନରେ ଅଛି କେତେ? 4। 4 6 46ର ଏକକ ସ୍ଥାନରେ କେତେ ଅଛି? 6। 5 0 50, ଏକକ ସ୍ଥାନରେ କେତେ ଅଛି? 0। ତ ଏସବୁ ହେଲା କ'ଣ? ଯୁଗ୍ମ ସଂଖ୍ୟା। ବୁଝିପାରିଲ ତମେ ସମସ୍ତେ ଯୁଗ୍ମ ସଂଖ୍ୟା କ'ଣ? ଏବେ ଆମେ ଜାଣିବା ଅଯୁଗ୍ମ ସଂଖ୍ୟା କ'ଣ ଜାଣିବା। ତ ଦେଖ, ଯେଉଁ ସଂଖ୍ୟାକୁ ଯୋଡ଼ା ଯୋଡ଼ା କରି ହୁଏ ନାହିଁ। ଏଠି ଦେଖ, ତିନୋଟି ଦୀପ ମୁଁ ନେଲି, ତିନୋଟି ଦୀପ ନେଲି। ମୁଁ କ'ଣ କହିଥିଲି? ଦୁଇଟିରେ ଆମେ ଗୋଟେ ଯୋଡ଼ା କଲେ, ଇଏ କ'ଣ ହେଲା? ଅଲଗା ଗୋଟେ ହେଲା। ତ ତିନୋଟି ହେଲା, ତିନୋଟି ଦୀପ ହେଲା। ତ ଆକୁ ମୁଁ କ'ଣ ଯୋଡ଼ା ଯୋଡ଼ା କରିପାରିଲି କି ନାଇଁ? ତେଣୁ କ'ଣ କହିଲି? ଯେଉଁ ସଂଖ୍ୟାକୁ ଯୋଡ଼ା ଯୋଡ଼ା କରିହେବ ନାହିଁ, ତାକୁ ଆମେ କ'ଣ କହିବା? ବେଯୋଡ଼ ସଂଖ୍ୟା ବୋଲି କହିବା। କେମିତି ଦେଖ, ଆହୁରି ମନେ ରଖିବା ପାଇଁ ଆମେ ସହଜ ଉପାୟ ଦେଖ ନା, ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7, 9। କ'ଣ କହିଲି ନା ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7, 9 ଥାଏ, ତାକୁ କୁହାଯାଉଛି କ'ଣ? ଅଯୁଗ୍ମ ସଂଖ୍ୟା। କ'ଣ କୁହାଯାଉଛି? ଅଯୁଗ୍ମ ସଂଖ୍ୟା କୁହାଯାଉଛି। ଉଦାହରଣ ଦେଖ, 1ରେ 3 13, 2ରେ 5 25, 9ରେ 9 99, 3ରେ 7 37। ମୁଁ ଚାରୋଟି ସଂଖ୍ୟା ନେଇଛି। ଦେଖ, 1ର 3 13ର ଏକକ ସ୍ଥାନ ଅଙ୍କ ଦେଖ କେତେ ଅଛି? 3। ତ ପିଲାମାନେ, କ'ଣ ହବ? ଯୁଗ୍ମ କି ଅଯୁଗ୍ମ? ହଁ, ଏଇଟା କ'ଣ ହବ? ଅଯୁଗ୍ମ। କାହିଁକି ନା ଏକକ ସ୍ଥାନ ଅଛି 3। ସେମିତି 2ରେ 5 25 ଦେଖ, ଏକକ ସ୍ଥାନ କେତେ ଅଛି? 5। ତ ଏଇଟା ବି ହେବ କ'ଣ? ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ମୁଁ ଗୋଟେ କାଗଜରେ କିଛି ଚିତ୍ର କରିଛି। ଚିତ୍ରରୁ ଆମେ ଚିହ୍ନିବା ଯୁଗ୍ମ ଅଯୁଗ୍ମକୁ ଚିହ୍ନିବା। ଦେଖ, 1, 2, 3, 4, 5। କେତୋଟି ଆମ୍ବ ଅଛି? ପାଞ୍ଚଟି ଆମ୍ବ ଅଛି। ତ 5 କ'ଣ ହବ? ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ପୁଣି ଏଠି ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9ଟି ଅଛି। 9 ବି କ'ଣ ହବ? ଅଯୁଗ୍ମ। ସେମିତି ଦେଖ, ଏଇ ଚିତ୍ରକୁ ଦେଖ, 1, 2, 3, 4, 5, 6, 7, 7ଟି ବି କ'ଣ ହବ? ଅଯୁଗ୍ମ। ଏଠି କେତୋଟି ଅଛି ଦେଖ, 1, 2, ଦୁଇଟି ଅଛି। ଦୁଇଟା କ'ଣ ହବ? ଯୁଗ୍ମ। ପୁଣି ଦେଖ କହିଛି 1, 2, 3, 4, 5, 6, 7, 8, 8 ବି କ'ଣ ହବ? ଯୁଗ୍ମ। 1, 2, 3, ଏଇ ଚିତ୍ର ଦେଖ କେତୋଟି ଅଛି? ତିନୋଟି। 3 କ'ଣ ହବ? ଅଯୁଗ୍ମ। ଦେଖ ଏବେ ପିଲାମାନେ ଦେଖ, ଏକଟି ବଲ୍ ଅଛି। ଏକଟି ବଲ୍ଟା କ'ଣ ହବ? ଯୁଗ୍ମ ହବ କି ଅଯୁଗ୍ମ ହବ? 1। ମୁଁ କହିଥିଲି, ଦେଖ ମନେ ପକାଅ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ସିଏ ହବ ଅଯୁଗ୍ମ ସଂଖ୍ୟା। ତ ବଲ୍ଟା ହେଲା କ'ଣ? ଅଯୁଗ୍ମ ହେଇଗଲା। ପୁଣି ଦେଖ, କେତୋଟି ପ୍ରଜାପତି ଅଛି ପିଲାମାନେ? ଦୁଇଟି ଅଛି। ତ ଦୁଇଟା କ'ଣ ହବ? ଯୁଗ୍ମ। ପୁଣି ଦେଖ ପିଲାମାନେ, କେତୋଟି ବୋତାମ ଦେଖ, 1, 2, 3।
ଏଇଟା କ'ଣ ହବ? କିଏ କହିବ? ହାତ ଟେକିବା, କିଏ କହିବ? ହଁ, ଅଯୁଗ୍ମ। ପୁଣି ଦେଖ ପିଲାମାନେ, କେତେଟା ଚନ୍ଦ୍ର ଦେଖ, 1, 2, 3, 4। ଆକୁ ମୁଁ କୋଉଠି ରଖିବି? ଏପଟେ ରଖିବି ନା ଏପଟେ ରଖିବି? ଭେରି ଗୁଡ୍, ହଁ, ଯୁଗ୍ମ, ଏପଟେ ରଖିବା। ତାପରେ କହିଛି ଦେଖ, ପାଞ୍ଚଟି ତାରା ଅଛି ଦେଖ, 1, 2, 3, 4, 5। ଆକୁ ମୁଁ କୋଉଠି ରଖିବି? ଯୁଗ୍ମ ନା ଅଯୁଗ୍ମ ରଖିବି? ଅଯୁଗ୍ମ ରଖିବା। ହଉ, ଗୁଡ୍। ତାପରେ କହିଛି ଦେଖ, ଏଠି 1, 2, 3, 4, 5, 6, 7, 8, 9, 10, 10ଟି ବେଲୁନ ଅଛି। ତ 10ଟି ବେଲୁନ କୋଉଠି ରହିବ? କିଏ କହିବ? ହାତ ଟେକିବା। ଗୁଡ୍, ଯୁଗ୍ମ ପଟେ ରଖିବେ। ହଁ, ଏବେ ପିଲାମାନେ ଆମେ କ'ଣ କରିବା? ମୁଁ କିଛି ସଂଖ୍ୟା କାର୍ଡ଼ ରଖିଛି। କ'ଣ ରଖିଛି? ସଂଖ୍ୟା କାର୍ଡ଼। ଏଥିରେ ମୁଁ କ'ଣ କରିବି ନା କିଛି ଯୁଗ୍ମ ସଂଖ୍ୟା ଅଛି ଆଉ କିଛି ଅଯୁଗ୍ମ ସଂଖ୍ୟା ଅଛି। ଏବେ ମୁଁ କ'ଣ କରିବି? ସବୁ ଯାକ ମୁଁ କ'ଣ କରିବି? ତଳେ ପକେଇଲି। ଏଥିରୁ ଗୋଟେ ଗୋଟେ ବାଛି କାଢ଼ିବା। ଦେଖ, ପ୍ରଥମେ ଅଛି 9 0 0 900। 900ର ଏକକ ସ୍ଥାନ ଦେଖ ପିଲାମାନେ, କେତେ ଅଛି? 0 ଅଛି। ତ ଇଏ ଯୁଗ୍ମ ପଟେ ରହିବ, ଯୁଗ୍ମ ଗଛ ପଟେ ରହିବ ନା ଅଯୁଗ୍ମ ଗଛ ପଟେ ରହିବ? ଯୁଗ୍ମ ଗଛ ପଟେ ରହିବ ନା? ତ ଦେଖ, ପକେଇଲେ ଏଠି। ପୁଣି ଦେଖ କହିଛି ପିଲାମାନେ, 7 6 7। ତ ଏକକ ସ୍ଥାନକୁ ଆମେ ଦେଖିବା, ଏକକ ସ୍ଥାନରେ ଅଛି କେତେ? 7। ତ ଏକକ ସ୍ଥାନ 7 ରହିଲେ କ'ଣ ହବ? ଅଯୁଗ୍ମ। ତ ଏଠି ମୁଁ ରଖିଲି। ପୁଣି ଦେଖ ପିଲାମାନେ, ଅଛି 4 4 5। ଏକକ ସ୍ଥାନରେ କେତେ ଅଛି? 5। ତ ମୁଁ ଏଇଟା ବି ହବ କ'ଣ? ଯୁଗ୍ମ କି ଅଯୁଗ୍ମ? ହଁ, ଅଯୁଗ୍ମ। ପୁଣି ଦେଖ ପିଲାମାନେ, ଅଛି 6 4 7। ଏକକ ସ୍ଥାନରେ କେତେ ଅଛି? 7। ତ ଇଏ ବି ହେଲା କ'ଣ? ଅଯୁଗ୍ମ। ତାପରେ ଦେଖ ପିଲାମାନେ, 3 1 4 ଅଛି। ଏକକ ସ୍ଥାନରେ କ'ଣ ଅଛି? 4। ତ ଇଏ ବି ହବ କ'ଣ? ଅଯୁଗ୍ମ ନା ଯୁଗ୍ମ? ହଁ, ଯୁଗ୍ମ। ତାପରେ ଦେଖ ପିଲାମାନେ, 7ରେ 5 75। ଆର ଏକକ ସ୍ଥାନରେ କେତେ ଅଛି? 5 ଅଛି। ତ ଇଏ କ'ଣ ହବ? ଅଯୁଗ୍ମ। ପୁଣି ଦେଖ ପିଲାମାନେ, ଅଛି 4 8 48। ଆର ଏକକ ସ୍ଥାନରେ କେତେ ଅଛି? 8। ତ ଇଏ ବି ହବ କ'ଣ? ଯୁଗ୍ମ। ଦେଖ ପିଲାମାନେ, 6ରେ 3 63 ଅଛି। ତ ଏକକ ସ୍ଥାନରେ କେତେ ଅଛି? 3। ତ ଆକୁ ରଖିକି କୋଉଠି ମୁଁ ଯୁଗ୍ମ ରଖିବି? ନାଇଁ, ହଁ, ଠିକ ଅଛି। ତାକୁ ମୁଁ ରଖିବି ଗୋଟେ ଅଯୁଗ୍ମ ରଖିବି। ଏବେ ଦେଖ ପିଲାମାନେ, ଅଛି 5ରେ 6 56। ତାର ଏକକ ସ୍ଥାନ କେତେ ଅଛି? 6। ତାକୁ ମୁଁ କୋଉଠି ରଖିବି କୁହ? କିଏ କହିବ ଦେଖିବା? ଯୁଗ୍ମ ପଟେ ନା ଅଯୁଗ୍ମ ପଟେ? ଯୁଗ୍ମ, ଗୁଡ୍। ତାପରେ ଦେଖ ପିଲାମାନେ, 8 8 9, 889 ଅଛି। ତାକୁ କୋଉଠି ରଖିବି? ହଁ, ଏବେ ପିଲାମାନେ ଆମେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କ'ଣ ଆମେ ଜାଣିପାରିଲେ। ଗୁରୁଜୀ ଯେତେ ସଂଖ୍ୟା ଦେଲେ ବି ତମେମାନେ କରିପାରିବ ନା? ସମସ୍ତେ ବୁଝିପାରିଲ ନା? କିଏ କିଏ ବୁଝିପାରିଲ ହାତ ଟେକ। ଗୁଡ୍, ସମସ୍ତେ ବୁଝିପାରିଲ, ଭେରି ଗୁଡ୍।